ରହିବେ ବାଘ, ହଟିବେ ଗାଁ ଲୋକେ। ଗ୍ରାମର ଗ୍ରାମବାସୀ ହଟିଲେ ଏଠାରେ ହେବ ବ୍ୟାଘ୍ର ପ୍ରକଳ୍ପ। ସେଥିଲାଗି ଗ୍ରାମବାସୀଙ୍କୁ ବିସ୍ଥାପନ କରିବା ପାଇଁ ଆସିଛି ନୋଟିସ୍। ଆଉ ଗ୍ରାମବାସୀ ଏ ଗାଁ ଛାଡ଼ିଗଲେ ଏଠାରେ ହେବ ବ୍ୟାଘ୍ର ପ୍ରକଳ୍ପ। ହଁ ଆଜ୍ଞା, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ଏବେ ଗୋଟିଏ ପରେ ଗୋଟିଏ ଗାଁ ଉଚ୍ଛେଦ କରିବାରେ ଲାଗିପଡ଼ିଛି ବନ ବିଭାଗ। ଏହାର ସୁଯୋଗ ନେଇ କିଛି ନ୍ୟସ୍ତ ସ୍ୱାର୍ଥ ଲୋକେ ନିଜ ଗାଁ ଛାଡ଼ିବାକୁ ଲେଖି ନକଲି ଦସ୍ତଖତ ଥିବା ଆବେଦନପତ୍ର ସାତକୋଶିଆ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରୁଛନ୍ତି। ଏହାକୁ ନେଇ ବ୍ୟାଘ୍ର ପ୍ରକଳ୍ପ ଭିତରେ ଥିବା ଅନେକ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଓ ଅସନ୍ତୋଷ ଦେଖିବାକୁ ମିଳିଛି। ଖୋଦ୍ ବନ ବିଭାଗ ମଧ୍ୟ ଏହାକୁ ନେଇ ଅଡୁଆରେ ପଡୁଛି। ପୁରୁଣାକୋଟ ବନାଞ୍ଚଳର ଛୋଟକେଇ ଗାଁରେ ଦେଖିବାକୁ ମିଳିଛି ଏମିତି ଘଟଣା। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପୁରୁଣାକୋଟ ବନାଞ୍ଚଳ ଛୋଟକେଇ ଗାଁ। ଗାଁରେ ବସବାସ କରନ୍ତି 250ରୁ ଅଧିକ ପରିବାର। ଦୁର୍ଗମ ଅଞ୍ଚଳରେ ଗାଁଟି ଥିଲେ ସୁଦ୍ଧା ଲୋକେ ଚାଷବାସ କରି ଗୁଜୁରାଣ ମେଣ୍ଟାନ୍ତି। ଅନେକ ସମୟରେ ହାତୀ ସମେତ ଅନ୍ୟ ଜଙ୍ଗଲ ଜନ୍ତୁ ଏମାନଙ୍କ ଚାଷର ବୈରୀ ସାଜୁଥିଲେ ବି ଭିଟା ମାଟିକୁ ନେଇ ଲୋକେ ବେଶ୍ ଭଲରେ ଅଛନ୍ତି। ଏବେ ଏମାନଙ୍କୁ ଘାରିଛି ବିସ୍ଥାପନର ଭୟ। କାରଣ ବ୍ୟାଘ୍ର ପ୍ରକଳ୍ପ ପାଇଁ ରାଇଗୋଡ଼ା ଓ କଟରଙ୍ଗ ଗାଁ ଉଚ୍ଛେଦ ସରିଥିବା ବେଳେ ଆହୁରି ଗାଁ ଉଚ୍ଛେଦ କରିବାକୁ ବନ ବିଭାଗ ଉଦ୍ୟମ ଚଳାଇଛି, ଯାହାକୁ ନେଇ ଚାଲିଛି ଛକାପଞ୍ଝା। ଏହାରି ଭିତରେ ଉଚ୍ଛେଦକୁ ସମର୍ଥନ କରି କିଛି ଖଳ ପ୍ରକୃତିର ଲୋକେ ମିଛରେ ଆବେଦନ କରିବାକୁ ନେଇ ଗାଁରେ ଦେଖାଦେଇଛି ଅସନ୍ତୋଷ।
ଆମେ ତ ସାର୍ ଉଠିବା ପାଇଁ ନାରାଜ, କିନ୍ତୁ ଉଠିଲେ ଆମେ ବହୁତ ଅସୁବିଧା ପାଇବୁ। କିନ୍ତୁ ଯେଉଁ ଆମ ଆଖି ସାମ୍ନାରେ କଟରଙ୍ଗ ଆଜି ଉଠି ଯାଇଛି ଆଉ ରାଇଗୁଡ଼ା ଉଠି ଯାଇଛି, ସେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି। ଆମେ ନିଜେ ଆଖି ଉପରେ ଦେଖିକିନି ତାଙ୍କ ଦୁଃଖ ଦୁର୍ଦ୍ଦଶା ବି ଆସିଛୁ।
ଆମେ ଯିବୁନି ତ ଚାହି କରୁଛୁ ଆଉ। ଆମେ ଏଇଠି ଜନ୍ମ ହେଇଯିବୁ, ଏଇଠି ବି ମରଣ ହବ ଆମର। ଆମେ କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
କ'ଣ ପାଇଁ ଯିବନି?
ଆମର ଏଠି ସବୁ ସୁବିଧା, ଆମେ ଗଛ ମୂଳ ଚେର ସିଝେଇ ମିଜେଇକି ଖାଇକି ରୋଗ ବାଗ ଖଣ୍ଡନ ହେଇଯାଉଛି। ଆମର ରୋଗ ବାଗ ବି କିଛି ହଉନି ସାର୍। ହାଡ଼େ ଗଲେ ଆମେ ରୋଗ ବାଗରେ ଘାଟି ହବୁ। ଆମେ ଗରିବ ଲୋକ, କୋଉଠୁ ପଇସା ଆଣିବୁ, କ'ଣ କରିବୁ?
ଏଭଳି ସ୍ଥିତିରେ ଗାଁ ଲୋକେ ଗାଁ ଉଚ୍ଛେଦ କରିବାକୁ କାହିଁକି ବନ ବିଭାଗ ବ୍ୟଗ୍ର ହେଉଛି ଓ ନିଜର ପାରିବା ପଣିଆ ଦେଖାଇବାକୁ କିଛି ଦଲାଲଙ୍କ ସହ ମିଶି ମସୁଧା କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିସ୍ଥାପନ ପରେ ଅନ୍ୟତ୍ର ସ୍ଥାନାନ୍ତର ହୋଇଥିବା ରାଇଗୋଡ଼ା ଏବଂ କଟରଙ୍ଗ ଗାଁର ଲୋକେ କେତେ ଅସୁବିଧାରେ ଅଛନ୍ତି ତାହା ସେମାନେ ଜାଣିଛନ୍ତି। ତେଣୁ ସେମାନେ ନିଜ ଭିଟାମାଟି ଛାଡ଼ି କୁଆଡ଼େ ଯିବେ ନାହିଁ ବୋଲି ରୋକଠୋକ୍ କହିଛନ୍ତି। ଅନ୍ୟପକ୍ଷରେ ସାତକୋଶିଆ ଡିଏଫ୍ଓ କହିଛନ୍ତି, ଗାଁ ଉଚ୍ଛେଦ ପାଇଁ ଆମେ କାହାକୁ ବାଧ୍ୟ କରୁନାହୁଁ। ଆମ ପାଖକୁ ଲୋକଙ୍କ ଆବେଦନ ଆସିଲେ ତାହାର ଯାଞ୍ଚ କରୁଛୁ।
ଗାଁରେ ବର୍ତ୍ତମାନ ଆମେ ଗାଁର ସବୁ ଭାଇମାନେ ଏବଂ ସଭାପତି, ସେକ୍ରେଟାରୀ ଆମେ ସବୁ ପ୍ରସ୍ତାବ କରିଛୁ, ଆମେ ଗାଁ ଉଠିବୁ ନାହିଁ, ଗାଁରୁ ଯିବୁନି। ଆମର ଏଇଟା ହେଉଛି କଥା। ଆମେ ଗାଁରେ ଗଲେ ଆମେ ବାହାରେ, ଆମେ ଏଇ ଗାଁରେ ଯେତିକିଟା ଆମେ ସୁବିଧା ପାଉଛୁ, ଗାଁକୁ ଗଲେ, ଗାଁରୁ ବାହାରକୁ ଗଲେ ସେତିକିଟା ଆମେ ସୁବିଧା ପାଇପାରିବୁନି। ଏଣୁକରି ଆଜି ଆଜ୍ଞା ଟଙ୍କା ଅଛି, କାଲି ନଥିବ। କିନ୍ତୁ ଆମେ ଏଇ ଗାଁରେ ମାଟିରୁ ଆମେ ବାହାର କରିକିରି ଆମେ ଉପକୃତ ହେଇପାରୁଛୁ।
ତାପରେ ବି କିଛି କିଛି ଗ୍ରାମରୁ ଆମ ପାଖକୁ ଲୋକମାନେ ସ୍ୱଇଚ୍ଛାରେ ଦରଖାସ୍ତ ଦେଇଛନ୍ତି ବିସ୍ଥାପନ ହେବା ପାଇଁ। କିନ୍ତୁ ସେମାନେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ ଯେ ସେମାନେ ମଧ୍ୟ ସରକାରଙ୍କ ସବୁ ଯୋଜନାର ଫାଇଦା ଉଠାଇ ପାରୁନଥିବେ, ଲାଇମଲାଇଟ୍ରୁ ଦୂରରେ ରହୁଛନ୍ତି। ତେଣୁକରି ସେଇ ଦରଖାସ୍ତ ଗୁଡ଼ା ଯାହା ଆମେ ପାଇଛୁ ତାର ତର୍ଜମା କରୁଛୁ ଏବଂ ଗାଁରେ ଯାଇକରି ଆମେ ସଭା ସମିତି କରିକି ଲୋକମାନଙ୍କର ସ୍ୱଇଚ୍ଛା ଯଦି ମତାମତ ଥିବ, ତାହେଲେ ସରକାରଙ୍କର ଯାହା ଆମର ଅଛି ବିଭିନ୍ନ ପ୍ରକାର ପଦକ୍ଷେପ ଆମେ ସେଠାରେ ନେଇକି ତାକୁ ବିସ୍ଥାପନ କରିବାର ହାତକୁ ନେବୁ।
ଦର୍ଶକ ବନ୍ଧୁ, ଆଇନ ଅନୁସାରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରୁ ସ୍ୱେଚ୍ଛାକୃତ ସ୍ଥାନାନ୍ତର ହେବା କଥା। ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ କୌଣସି ପରିସ୍ଥିତିରେ ମଧ୍ୟ ବାଧ୍ୟ କରାଯାଇପାରିବ ନାହିଁ। କିନ୍ତୁ ସାତକୋଶିଆରେ ଏହାର ବିପରୀତ ଦେଖିବାକୁ ମିଳିଛି, ଯାହାକୁ ନେଇ ବିବାଦ ଘନେଇବାରେ ଲାଗିଛି। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।